ସାପ ଭାଇ, ଏଠି ଗୋଟେ ସାପ ଭାଇ, ସାପ ଖାଇ। ଭାଇ ନମସ୍ତେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୋର ତ ଆଶା ଓ ବିଶ୍ୱାସ ମୋର ପ୍ରଥମରୁ ଶେଷ ଯାଏଁ ଭିଡ଼ିଓଟାକୁ ଦେଖିବେ ସମସ୍ତେ। ତ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କୁ ଗୋଟେ ଜାଗାକୁ ନେବି। ତ ଆମ ଗାଁରେ ଯେମିତିକି ଦେଖିପାରୁଥିବେ, ଏଇ ଯେଉଁ ଭଲଟି, ଏଇ ଜାଗାଟା ଆପଣମାନେ ଦେଖିପାରୁଥିବେ ଭଲରେ, କହନ୍ତି ଏଇ ଜାଗାରେ କୁଆଡ଼େ ଭୂତ ବାହାରେ। ତ ଏଇପଟେ ଦେଖିପାରୁଥିବେ ଯେମିତି, ଏଇପଟା ହେଲା ମଶାଣି, ଏଇପଟା ହେଲା ମଶାଣି ଆମର। ଲୋକମାନଙ୍କୁ ଏଇଠି ପୋଡ଼ନ୍ତି।
ମଶାଣି ତାହେଲେ ଦେଖିବା ଯିବା।
ଦେଖନ୍ତୁ ଯେମିତି ଏଇଠି ପୋଡ଼ନ୍ତି ମଣିଷକୁ। ଏଇଟା ହେଲା ମଶାଣି। ଦେଖନ୍ତୁ।
ମଣିଷର ହାଡ଼।
ମଣିଷର ହାଡ଼। ଏଇ ମାସ 2 ମାସ ତଳେ ପୋଡ଼ା ହେଇଥିଲା କି ଏଇଟା?
ହୁଁ, ଏବେ ବୁଢ଼ା ହେଇଥିଲା।
ଇଏ କୁଆଡ଼େ ଆସିଲାଣି? ତ ଏଇ ଗଛରେ ଯେମିତି କୁହନ୍ତି କି ମଣିଷ ଏଠି ପୋଡ଼ା ହେଉଛି, ତ ଏଇ ଗଛରେ କିଛି ଆକ୍ଟିଭ ହୁଏ। ତ ଆମେ ରାତିରେ ଆସିବା, ଦେଖିବା ଆକ୍ଟିଭ ହେଉଛି କି ନାହିଁ, କିଛି ସାଉଣ୍ଡ ଆସୁଛି କି ନାହିଁ। ତ ଏବେ ଯିବା ଆଉ ଗୋଟେ ଜାଗାକୁ ଆମ ଗାଁର। ଆସନ୍ତୁ, ଯେମିତି ଦେଖିପାରୁଥିବେ ଏଇପଟେ ଆମେ ଯିବା। ତ ସେଇଠି ଦୁଇଟି ତେନ୍ତୁଳି ଗଛ ଅଛି। ତ ସେଇଠି କୁଆଡ଼େ ବାହାରନ୍ତି, ଦୁଇଟା ଭୂତ ବାହାରନ୍ତି ଏମିତି ସେଠି। ମାନେ ଯଦି ରାତିରେ ଯିବ, ଗାଡ଼ି ଯିବ, ନାହିଁ ତ ସାଇକେଲରେ ଯିବ, ସେଇଠି ପୁରା ରଖିଦିଏ ସେ। ତ ଯିବା ଆମେ ସେ ଗଛ ପାଖକୁ। ତ ଚାଲନ୍ତୁ ଏବେ ଯିବା। ତ ସାଙ୍ଗମାନେ, ଯେଉଁ ଦୁଇଟି ତେନ୍ତୁଳି ଗଛ କଥା କହୁଥିଲି ମୁଁ, ସେଇ ଗଛ ପାଖରେ ଆମେ ଆସି ପହଞ୍ଚି ଯାଇଛୁ। ତ ଦେଖିପାରୁଥିବେ ସେ ଗଛର ଦୃଶ୍ୟ। ଦେଖନ୍ତୁ କେମିତି ଭୟାନକ ଗଛଟା ହେଇଛି। ଆଉ ଏଇପଟେ ବି ଗୋଟେ ଗଛ ଅଛି, ଦେଖନ୍ତୁ। ଏଇପଟେ ଆସନ୍ତୁ, ଏଇପଟେ।
ଏଇଟା ଭାଇ ଭୟଙ୍କର ଗଛ।
ପୁରା ଗଛଟା ଭୟାନକ ହେଇଛି। ଯଦି ଆପଣ ରାତିରେ ଆସୁଛନ୍ତି ତ ଦେଖିବାକୁ ପାଇବେ, ଏଇଠି କିଛି ଦୃଶ୍ୟ ଦେଖିବାକୁ ପାଇବେ ଆଉ କିଛି ସାଉଣ୍ଡ କିଛି ଶୁଣିବାକୁ ପାଇବେ। ତ ଲୋକମାନେ କୁହନ୍ତି ଯଦି ଗାଡ଼ି କି ଟ୍ରକ୍ ଏଇପଟେ ଆସେ, ବଡ଼ ବଡ଼ ଟ୍ରକ୍ ଆସେ, ନାହିଁ ତ ଗାଡ଼ି ଆସେ, ତ ତାକୁ ଏଇଠି ପୁରା ଅଟକେଇ ରଖିଦିଏ ବେଳେବେଳେ। ସେମିତି ଦିନ, ସେମିତିକା ଦିନ ଆଉ ସେମିତିକା ତିଥିରେ ଆସିଲେ ଗାଡ଼ି ଏଇଠି ରଖିଦିଏ, ଗାଁ ଲୋକ କହିବାରେ ଆମେ ଶୁଣିବାରେ। ତ ଆମେ ଆଉ ବେଶୀ କିଛି ଜାଣିନୁ। ତ ଯିବା ଆମେ ଆଉ ଗୋଟେ ଜାଗାକୁ ଦେଖିବାକୁ। ସେମିତି ଏମିତି ହିଁ ଜାଗା ଅଛି ସେଇଠି। ତ ଯିବା ଚାଲ ଏବେ ସେ ଜାଗାକୁ। ମାନେ ମୁଁ ଯେଉଁ ଗଛ କଥା କହୁଥିଲି, ସେ ଗଛ ପାଖରେ ଆମେ ଆସି ପହଞ୍ଚି ଯାଇଛୁ। ତ ଦେଖିଲୁ ପୁରା ହଠାତ୍ ଗଛଟା କଟା ହେଇଯାଇଛି। କାହିଁକି କଟା ହେଇଯାଇଛି ଆପଣମାନେ ଜାଣିଛନ୍ତି? କାହିଁକିନା ଏଇଠି ଯେତେବେଳେ ଭୂତ ଅଧିକ ରହିଲେ ତ ଡରାଡରି କଲେ, ଲୋକମାନଙ୍କୁ ଡରେଇଲେ, ତ ଗାଡ଼ି ଯାଉଥିବ ମାନେ ଅଟକେଇ ଦେଲେ, ସେଇଥିପାଇଁ ଗଛ କଟା ହେଇଛି। ତ ଦେଖନ୍ତୁ, ଏମିତି ପୁରା ଗଛ ପୁରା କାଟିକି ଚୁଞ୍ଚ କରି ପକେଇ ଦେଇଛନ୍ତି। ଦେଖନ୍ତୁ, ଆସନ୍ତୁ।
ଏଇ ଭିତରେ ଭୂତ ତେଲ ରୁହେ ଲାଗୁଛି।
ସାପ ନଥିବ ତ? ସାପ?
ସାପ ଥିବ, ଗ୍ୟାପ ଗୁଡ଼ା ରହେ ନା। ଏବେ।
ଆଜ୍ଞା, ସାପ ଭାଇ, ଏଠି ଗୋଟେ ସାପ ଭାଇ, ସାପ ଆଜ୍ଞା, ଖାଇ। ତ ସାଙ୍ଗମାନେ, ଆମେ ରାତିରେ ଆସୁଛୁ, ଭିଡ଼ିଓ ବନାଉଛୁ। ଆଉ କିଛି ଲୋକ ଆମକୁ କହୁଛନ୍ତି କି ତୁମେ ଭିଡ଼ିଓ ବନାଉଛ, ଘୋଷ୍ଟ ଭିଡ଼ିଓ ବନାଉଛ, କାହିଁ ଘୋଷ୍ଟ ଦେଖେଇ ପାରୁନ? ଆଉ ରାସ୍ତାରେ ବି କିଛି ଲୋକ ଦେଖିଲେ ଆମକୁ ପଚାରୁଛନ୍ତି, ଆରେ ତୁମେ ଭିଡ଼ିଓ ବନାଉଛ, ଭୂତ ଭିଡ଼ିଓ ବନାଉଛ, କାହିଁ ମଶାଣିକୁ ଯାଉଛ, ରାତିରେ ବୁଲୁଛ, ଇଆଡ଼େ ସିଆଡ଼େ ଯାଉଛ, ଭୂତ ଦେଖେଇ ପାରୁନ? ହାଁ, ଭୂତ ଦେଖେଇବା ନିହାତି ଦରକାର। ହେଲେ କ'ଣ ଭୂତ କ'ଣ ଆସିକି ଆମ ପାଖରେ କ'ଣ ଛିଡ଼ା ହେବ କି ଆମେ ଦେଖେଇବୁ? ଆମେ ରାତିରେ ଯାଉଛୁ, ଆମେ କେତେ କଷ୍ଟରେ ଭିଡ଼ିଓ କରୁଛୁ, ମେହନତ କରୁଛୁ, ଆଉ କେତେ ରିସ୍କ ନେଇକି ଭିଡ଼ିଓ କରୁଛୁ, ଆମେ ସେଇଟା ଜାଣିଛୁ। ଆଉ ଆମେ ଯେତିକି ବି ଭିଡ଼ିଓ କରିଛୁ, ରିଏଲି ଭିଡ଼ିଓ କରିଛୁ କି ଆମେ ଏମିତି ପ୍ଲାନିଂରେ ଭିଡ଼ିଓ କରିନୁ, ବୁଝିପାରୁଛ ନା? ଆପଣ ଘୋଷ୍ଟ ଯଦି ଦେଖିବାକୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲରେ ଯୋଡ଼ିକି ରୁହନ୍ତୁ, ଘୋଷ୍ଟ ଦେଖିପାରିବେ। ହେଲେ ସାଙ୍ଗମାନେ, ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବାକୁ ଚାହୁଁଛି। ତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଆପଣମାନେ ମିଠା ମିଠା କମେଣ୍ଟ କରନ୍ତୁ। ଆଉ ଯଦି ଆପଣ ଗୋଟିଏ ଲାଇକ୍ କରିଦେବେ ନା, ସେଇ ଗୋଟିଏ ଲାଇକ୍ରେ ଆମେ ମୋଟିଭେଟ୍ ହେବୁ, ଆଉ ଆମେ ନୂଆ ନୂଆ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବୁ। ତ ଆମକୁ ଚ୍ୟାଲେଞ୍ଜ ଦିଅନ୍ତୁ, ଆମେ ଚ୍ୟାଲେଞ୍ଜ ଭିଡ଼ିଓ କରିବୁ। ତ ଦେଖା ହେବା ଗୋଟେ ଭିଡ଼ିଓରେ, ରହିଲି, ବାଏ ବାଏ।